କଳାହାଣ୍ଡିରେ ମା ମାଣିକେଶ୍ବରୀ ବିଶ୍ବବିଦ୍ୟାଳୟ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମସ୍ତ ଛାତ୍ରଛାତ୍ରୀ ଏବେ ଜୀବନର ଗୁରୁତ୍ୱପୂର୍ଣ୍ଣ ପାହାଚରେ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଏହା ଏକ ଗୋଲଡେନ ପିରିୟଡ। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଠ ପଢ଼ିବା। ପାଠପଢ଼ା ସହ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ। ଜୀବନରେ ସଫଳତା ଲାଗି ଆତ୍ମବିଶ୍ୱାସ ବହୁ ଜରୁରୀ। ଏଥିଲାଗି ମୁଖ୍ୟମନ୍ତ୍ରୀ ଏହି ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହାଦ୍ୱାରା ପିଲାଙ୍କ ପ୍ରତିଭା ବାହାରକୁ ଆସିବ, ସାମଗ୍ରିକ ବ୍ୟକ୍ତିତ୍ୱର ଉନ୍ନତି ହେବ। ପାଠ ପଢ଼ିବା ସହ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶ ହେଲେ ଜୀବନରେ ସଫଳତା ହାସଲ କରିହେବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖିବା ଲାଗି ମଧ୍ୟ ଟିପ୍ସ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀ ସୁସ୍ଥ ରହିବା ସହ ନିଜ ମନକୁ ସୁସ୍ଥ ରଖିବା ଉଚିତ। ପ୍ରତିଦିନ 30 ମିନିଟ୍ ଶାରୀରିକ ପରିଶ୍ରମ ସହ 15 ମିନିଟ୍ ଧ୍ୟାନ କରିବାକୁ କହିଛନ୍ତି। ତେବେ ଉଜ୍ଜଳ ଭବିଷ୍ୟତ ଲାଗି ଦିନକୁ 14 ଘଣ୍ଟା ପରିଶ୍ରମ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡିଆରେ ସମୟ ଅପଚୟ ନ କରିବାକୁ ଛାତ୍ରଛାତ୍ରୀଙ୍କୁ ସେ କହିଛନ୍ତି। ସେହିପରି ବାପା ମା ଓ ଗୁରୁଜନଙ୍କ କଥା ମାନି ସେମାନଙ୍କୁ ସମ୍ମାନ ଦେବାକୁ କହିଛନ୍ତି। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ବୋଲି ସେ କହିଛନ୍ତି। ଆତ୍ମବିଶ୍ୱାସ ରଖି କଠିନ ପରିଶ୍ରମ କଲେ ଭବିଷ୍ୟତ ଉଜ୍ଜଳ ହେବା ସହ ସ୍ୱପ୍ନ ସାକାର କରିବେ। ସରକାରୀ ସ୍କୁଲରେ ପଢ଼ି ସଫଳତା ପାଇଛନ୍ତି ଅନୁପମ ଶାହା, ସତ୍ୟବ୍ରତ ଭୋଇ, ପିନାକ ମିଶ୍ର। ଛାତ୍ରଛାତ୍ରୀ ନିଜ ପ୍ରତି ବିଶ୍ୱସ୍ତ ହୁଅନ୍ତୁ, ବହୁତ ଉପରକୁ ଯିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଏଇ ଷ୍ଟେଜରେ, ଏଇ ଲାଇଫ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପାଠ ପଢ଼ିବା, ଷ୍ଟଡିଜ୍। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ଯଦି ଆପଣମାନଙ୍କ ଭିତରେ ଯୋଉ ବି ସ୍କିଲ୍ ଅଛି, ସେଇଟା ବାହାରକୁ ଆସିବ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଭଗବାନ ସବୁ ଜାଗାରେ ରହିକି ଆମକୁ ବାଟ ଦେଖେଇ ପାରିବେ ନାହିଁ। ଆମେ କେତେ ପ୍ରାର୍ଥନା କଲେ ବି ଭଗବାନ ସବୁ ଜାଗାରେ ରହିକି ବାଟ ଦେଖେଇ ପାରିବେ ନାହିଁ, ଆଶୀର୍ବାଦ କରିପାରିବେ ନାହିଁ। ସେଇଥିପାଇଁ ମନୁଷ୍ୟ ରୂପରେ ଆମକୁ ବାପା ମା ଆଉ ଗୁରୁଜନ ମାନଙ୍କୁ ପଠେଇଛନ୍ତି। ପିଲାମାନେ, ଏଇ 5 ବର୍ଷ, this 5 year, କୋଉ ଏଜରେ ଆପଣମାନେ ଅଛନ୍ତି ନା, ସେଇ ଏଜରେ ଏଇ 5 ଇୟର୍ସ, ଆସନ୍ତା 5 years is very very important. ଯଦି ଆପଣମାନେ ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଆସନ୍ତା 50 ବର୍ଷ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ।